ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଏଠି ଉଷୁନା ଚାଉଳରେ ଆଜି ଇଟିଲି ପିଠା କରିଛି। ଦେଖନ୍ତୁ, କେତେ ନରମ ଆଉ ସୁନ୍ଦର ଭାବରେ ମଧ୍ୟ ହେଇଛି। ଆପଣମାନେ ତ ଅରୁଆ ଚାଉଳରେ ଇଟିଲି ପିଠା କରୁଥିବେ ବିରି ମିଶାଇକିରି। ଆଜି ମୁଁ ଏଠି ଉଷୁନା ଚାଉଳରେ ଇଟିଲି ପିଠା କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସୋନାଲି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିବା ପ୍ରୋସେସଟି। ଦେଖନ୍ତୁ, ମୁଁ ଏଠି ରାତିରେ ଭିଜାଇ ଦେଇଥିଲି ଉଷୁନା ଚାଉଳ ବିରିକୁ। ମୁଁ ରାତିରେ ଭିଜାଇ ଦେଇଥିଲି। ତାକୁ ମୁଁ ଏବେ ବିରିଟାକୁ ମୁଁ ଛଡ଼େଇ ଦେଇ ସାରିଛି। ଚାଲନ୍ତୁ, ଏବେ ମୁଁ ବିରିକି ଚାଉଳକୁ ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ରାତିରେ ଭିଜାଇ ଦେଇଥିବେ, ସକାଳକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିକିରି ଆପଣ 10-15 ମିନିଟ୍ ପରେ ପିଠା ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଭଳିଆ ପିଠଉଠୁ ଏଇଭଳିଆକୁ ରଖିବେ। ଦେଖନ୍ତୁ, ମୁଁ ଏବେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଏଥିରେ ଲୁଣ ପକାଇ ନେଲି। ଆଉ ମୁଁ ଏଥିରେ ଏବେ ଲୁଣ ପକାଇ ଆକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ଏବେ ଟିକେ ଏଥିରେ ସୋଡ଼ା ପକାଇ ନେବା। ସୋଡ଼ା ପକାଇଲେ ବହୁତ ନରମ ଲାଗିବ ଆଉ ସୁନ୍ଦର ଭାବରେ ମଧ୍ୟ ଫୁଲିଯିବ। ସେଥିପାଇଁ ମୁଁ ଏଥିରେ ଟିକେ ସୋଡ଼ା ପକାଇଲି। ସୋଡ଼ା ପକାଇ ମୁଁ ଗୋଳେଇ ନେଲି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିକିରି ଇଟିଲି ଛାଞ୍ଚଟି ବସାଇବା। ଇଟିଲି ଛାଞ୍ଚରେ ମୁଁ ଏଥିରେ କିଛି ପାଣି ନେଇଗଲି। ପାଣିଟି ତାତିଲା ପର୍ଯ୍ୟନ୍ତ ଚାଲନ୍ତୁ, ଏବେ ଆମେ ଛାଞ୍ଚରେ ତେଲ ଲଗାଇ ନେବା। ମୁଁ ଏଥିରେ ରିଫାଇନ୍ ତେଲ ଲଗାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଥିରେ ସାଇଜ୍ ଭାବରେ ଆଣଟିକି ପକାଇ ନେଇଛି। ଏବେ ଆମେ ଗୋଟିଏ ପରେ ଗୋଟେ ତିନିଟା ଯାକ ସାଇଜ୍ କରି ଥୋଇ ନେବା। ଦେଖନ୍ତୁ, ମୁଁ ଏଥିରେ ସାଇଜ୍ ଭାବରେ ଭଲ ଭାବରେ ଥୋଇ ନେଇଛି। ଆକୁ ଆମେ ଏବେ କଭର୍ କରିନେବା। କଭର୍ କରିନେବା, 10-15 ମିନିଟ୍ ପାଇଁ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ ଏବେ କଭର୍ କରିନେଲି। ଦେଖନ୍ତୁ, ଏବେ କଭର୍ ଚାଲନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ କାଢ଼ି ନେବା। କଭର୍ କାଢ଼ିନେଲେ ଦେଖିବା ଆମର ହେଇଗଲାଣି କି ନାହିଁ। ଦେଖନ୍ତୁ, ମୋର ଏଠି ହେଇ ଆସିଲାଣି। ଆମେ ଏଠି ଗୋଟିଏ ପରେ ଗୋଟେ ଛାଞ୍ଚକୁ କାଢ଼ି ନେବା। ଏଠି ମୁଁ ଗୋଟିଏ ପରେ ଗୋଟେ ଛାଞ୍ଚକୁ କାଢ଼ି ନେଲି। ଦେଖନ୍ତୁ, ଇଟିଲି କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ସାଇଡ଼୍ ମଧ୍ୟ ଉଠିଯାଇଛି ଆଉ ଭଲ ଭାବରେ ସିଝି ଯାଇଛି ମଧ୍ୟ। ଏବେ ଆମେ ସବୁକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ କରି ସବୁ ପ୍ଲେଟ୍କୁ କାଢ଼ି ନେଲି। ଯେହେତୁ ତେଲ ମରା ହେଇଥିଲା, କିଛି ସମୟ ପାଇଁ ତାକୁ କଭର୍ କାଢ଼ି ନେଲା ପରେ କିଛି ସମୟ ପାଇଁ କାଢ଼ିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଏହିପରି ନରମ ଇଟିଲି ଖାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।